ସରକାର, ପୁଣି ବୁଲିଲା ବୁଲଡୋଜର, ଭାଙ୍ଗିଲା ଦୋକାନ, ଭାଙ୍ଗିଲା ଘର। ଜବରଦଖଲ ଉଚ୍ଛେଦ ପାଇଁ ଘେରିଗଲେ ଶହ ଶହ ପୋଲିସ। ଲୋକଙ୍କ ଭିତରେ ତେଜିଲା ଅସନ୍ତୋଷ। ହଁ ଆଜ୍ଞା, ଆକ୍ସନ ମୋଡ଼ରେ ମୋହନ ସରକାର। ସରକାରୀ ଜମିକୁ ଜବରଦଖଲ କରି ବେଆଇନ ଭାବରେ କରିଥିବା ଘର ଓ ଦୋକାନ ଘରକୁ ହେଲା ଉଚ୍ଛେଦ। ଜୋର ଜବରଦସ୍ତି ବହୁଦିନରୁ ଅକ୍ତିଆର କରି ରଖିଥିଲେ ସରକାରୀ ଜମି ସବୁ। ଉଚ୍ଛେଦ ବେଳେ ଉତ୍ତେଜନାର ଆଭାସ ପାଇ ଘେରିଗଲେ ଶହ ଶହ ପୋଲିସ। ତାପରେ ବଜାର ଉପରେ ବୁଲିଲା ବୁଲଡୋଜର। ଦର୍ଶକ ବନ୍ଧୁ, ସ୍ଥାନୀୟ ଲୋକଙ୍କ ଅଭିଯୋଗ, ଗରିବ ଲୋକଙ୍କ ପେଟକୁ ଲାତ ମାରୁଛି ପ୍ରଶାସନ। ବିନା ସୂଚନାରେ ଭାଙ୍ଗୁଛି ଦୋକାନ ଘର ସବୁ। ଏମିତି କିଛି ଅଭିଯୋଗ ଆସିଛି ଚାନ୍ଦବାଲି ବ୍ଲକ ମତରୁ। ସୂଚନା ମୁତାବକ, ଚାନ୍ଦବାଲି ବ୍ଲକର ଘଣ୍ଟେଶ୍ୱର ଏକ ଜନଗହଳିପୂର୍ଣ୍ଣ ବଜାର। ଏହି ବଜାର ଉପରେ ଆଖପାଖ 10ଟି ପଞ୍ଚାୟତର ଲୋକ ନିର୍ଭର କରନ୍ତି। ପ୍ରତିଦିନ ଏହି ବଜାରରେ ଭିଡ଼ ଜମିବା ଫଳରେ ଟ୍ରାଫିକ୍ ସମସ୍ୟା ମଧ୍ୟ ଉପୁଜେ, ଯାହାକୁ ନେଇ ପ୍ରଶାସନ ତରଫରୁ ଜବରଦଖଲ ହଟାଇବାର ନିଷ୍ପତ୍ତି ହୋଇଥିଲା। ଜବରଦଖଲ ହଟାଇବା ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ଲୋକେ, ମାତ୍ର ଦଳୀୟ ଭିତ୍ତିରେ ଉଚ୍ଛେଦକୁ ବିରୋଧ କରିଛନ୍ତି। ନିର୍ଦ୍ଦିଷ୍ଟ ଦଳର କିଛି ଲୋକଙ୍କ ଘରକୁ ଛାଡ଼ି ଅନ୍ୟ ଦଳର ଲୋକଙ୍କ ଘରକୁ ଭାଙ୍ଗିବା କେତେ ଯୁକ୍ତିସଙ୍ଗତ ବୋଲି ପ୍ରଶ୍ନ କରିଛନ୍ତି। ଚାନ୍ଦବାଲି ତହସିଲଦାର ଘଣ୍ଟେଶ୍ୱର ଜନସାଧାରଣଙ୍କ ଆକ୍ରୋଶର ଶିକାର ହୋଇଥିବା ଜଣାପଡ଼ିଛି। ଉଚ୍ଛେଦ ପ୍ରକ୍ରିୟାରେ ପାତର ଅନ୍ତର ନୀତି ଅବଲମ୍ବନ କରି ଏଭଳି ହୋଇଥିବା ସୂଚନା ମିଳିଛି। ଚାନ୍ଦବାଲିରୁ ପ୍ରିୟବ୍ରତ ନାଥଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.